ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। କୋରାପୁଟ ଜିଲ୍ଲା ବରିଗୁମ୍ମା ବ୍ଲକ ହରଦଳି ସରକାରୀ ଉଚ୍ଚ ବିଦ୍ୟାଳୟରେ କରୋନା ସମୟରେ ସ୍କୁଲ ହଷ୍ଟେଲ ଅନ୍ତେବାସୀଙ୍କ ପାଇଁ ଆସିଥିବା ଷ୍ଟାଇପେଣ୍ଡ ଟଙ୍କା ସେମାନଙ୍କୁ ସ୍କୁଲରେ ଅନୁପସ୍ଥିତ ଥିଲେ ମଧ୍ୟ ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନେକ ସ୍ଥାନରେ ଷ୍ଟାଇପେଣ୍ଡ ଟଙ୍କା ବାଟମାରଣା ହେଉଥିବାର ଚର୍ଚ୍ଚା ହେଉଛି। ଏପରି ଏକ ଅଭିଯୋଗ ଆସିଛି ବରିଗୁମ୍ମା ବ୍ଲକ ହରଦଳି ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏ ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଭ୍ୟ ଏବଂ କିଛି ଉପସ୍ଥିତ ଅଭିଭାବକ ପ୍ରତ୍ୟେକ ଛାତ୍ର ପିଛା ଆସିଥିବା ଷ୍ଟାଇପେଣ୍ଡ ଟଙ୍କାରୁ 200ରୁ 300 ଟଙ୍କା ଲେଖାଏଁ କଟତି କରିଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ଏହାଛଡ଼ା ପରିଚାଳନା କମିଟିର ସଦସ୍ୟମାନଙ୍କୁ ସ୍କୁଲ ପିଅନଙ୍କ ମାଧ୍ୟମରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି କିଛି କମିଟି ସଭ୍ୟ। ଏହାକୁ ନେଇ ଉତ୍ତ୍ୟକ୍ତ ଅଭିଭାବକ ତଥା ଆଦିବାସୀ ସଂଘ ପ୍ରଧାନ ଶିକ୍ଷୟିତ୍ରୀ ଓ ପିଅନର ବଦଳି ଦାବି ସହ ଘଟଣାର ତଦନ୍ତ ଦାବି କରିଛନ୍ତି। କୋରାପୁଟ ବୋରିଗୁମାରୁ ବିଜୟ ସାହୁଙ୍କ ରିପୋର୍ଟ।
ତମେ କ'ଣ ଅଛ ସ୍କୁଲର?
ସ୍କୁଲ ସଭାପତି।
କ'ଣ ହେଇଛି ଆଜି ଯୋଉ ଏତେ ସଂଖ୍ୟାରେ ତମେ ଜମା ହେଇଛ, ସ୍କୁଲ ଅଭିଭାବକ ମାନେ କ'ଣ ହେଇଛି, କ'ଣ ଅଭିଯୋଗ ଆଣିଛନ୍ତି?
ଏ କରୋନା ପାଇଁ ଷ୍ଟାଇପେଣ୍ଡ ଯାଉ କାହାର 200, କାହାର 300 କାଟିଛି ଆଜ୍ଞା।
କିଏ କାଟିଛି?
ହେଡ୍ ମେସେଜ।
କେତେ ଜଣର କଟା ହେଇଛି?
ଏ ସ୍କୁଲ ପିଲା ସବୁ ଗୋଟା।
କେତେ କେତେ ଟଙ୍କା ହେଲା କଟା ହେଇଛି?
200, 300।
ବାବୁ, ତମର ପରିଚୟ?
ମୁଁ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ସାର୍।
କ'ଣ ହେଇଛି ଆଜି ଯୋଉ ଏତିକି ସଂଖ୍ୟାରେ ଅଭିଭାବକ ଆଉ ଗାଁ ଲୋକ ଜମା ହେଇଛନ୍ତି ସ୍କୁଲ ଆଗରେ, କ'ଣ ଅଭିଯୋଗ କ'ଣ ଅଛି ତମର?
ଆମର ସ୍କୁଲରେ ଇଏ ଷ୍ଟାଇପେଣ୍ଡ ପଇସାଟା ସମସ୍ତଙ୍କର 300, 200 କାଟି ଦେଇଛି ହେଡ଼୍ ଦିଦି। ତେଣୁକରି ଆମେ ବହୁ ସଂଖ୍ୟାରେ ଲୋକ ଜମେଇକିରି ଏଇଟା ଆମ କାର୍ଯ୍ୟ ଚଲେଇଛୁ।
କାହାକୁ ଏଇ ସମ୍ପର୍କରେ କାହାକୁ ଅଭିଯୋଗ ଜଣାଇଛ କି?
ହଁ, ଅଭିଯୋଗ ହେଡ଼୍ ଦିଦି।
ପଚାରିବି ଭାଇ, ଆପଣଙ୍କ ନାଁ?
ଦଳପତି ଚାଲାଣ।
ଆପଣଙ୍କର କିଏ ପଢ଼ୁଛନ୍ତି?
ପୁଅମାନେ।
କେତେ ଜଣ?
ଦୁଇ ଜଣ।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ, ସେ ଷ୍ଟାଇପେଣ୍ଡ ପଇସାଟା 600 ଟଙ୍କା କାଟିଛନ୍ତି।
ଆପଣ ଏ ବିଷୟରେ ପଚାରିନାହାନ୍ତି କ'ଣ ପାଇଁ କାଟିଲେ?
ନାଇଁ। ପଚାରି ନାହାନ୍ତି ମୋତେ।
ନାଇଁ, ଆପଣ ପଚାରିନାହାନ୍ତି କି?
ନାଇଁ, ମୁଇଁ ପଚାରି ନାହିଁ।
କ'ଣ ପାଇଁ କାଟିଛନ୍ତି ପଚାରିନାହାନ୍ତି?
ନାଇଁ।
ବାବୁ, ତମର ପରିଚୟ?
ଦଶମନ୍ତ ଜାନି।
ତମେ କ'ଣ ଅଭିଯୋଗ ଆଣିଛ?
ଅଭିଯୋଗ ବୋଲେ ଆମର 3000 ଦେବାଟା 2800 ଟଙ୍କା ଦିଆ ହେଲାରୁ ସେଟା ପାଇଁ ଆମେ ଟିକେ ଅବଜେକ୍ସନ୍ କରୁଛୁ।
କେତେ ଟଙ୍କା ଦେଇନାହାନ୍ତି?
200 ଟଙ୍କା ଫେରେଇ ନାହାନ୍ତି, 200 ଟଙ୍କା।
ଆଚ୍ଛା, ତ ତମର କିଏ ପୁଅ ପଢ଼ୁଛନ୍ତି କି?
ହଁ, ଆମର ପୁଅ ପଢ଼ୁଛି।
କୋଉ କ୍ଲାସ୍?
ଷଷ୍ଠ ଶ୍ରେଣୀ।
ଭାଇ, ଆପଣଙ୍କର ନାଁ କ'ଣ?
ମୋର ନାଁ ଚୈତନ୍ୟ ହରିଜନ ସାର୍।
ଆଉ ଆପଣଙ୍କର କିଏ ପଢ଼ୁଛନ୍ତି?
ମୋର ଛୁଆକୁ ସାର୍ ମୁଁ ଜଏନ୍ କଲି। ମୋର ମିସେସ୍ ଏଇଠି ମେମ୍ବର ଅଛନ୍ତି। ସେ ପିଅନର କଥାବାର୍ତ୍ତା ଠିକ୍ ନାହିଁ ସାର୍। ମୋତେ ବାଉଣ୍ଡ୍ରି ବାହାରେ ବସ ବୋଲାରେ ଜଏନ୍ କଲା ସମୟରେ ଜଣେ ମେମ୍ବରକୁ ଗୋଟେ କେମିତି କଥାବାର୍ତ୍ତା ସେ ବିଷୟରେ କିଛି ତାଙ୍କୁ ଜଣା ନାହିଁ। ସେ ହେଡ଼ମାଷ୍ଟର ଭଳିଆ, ହେଡ଼ମାଷ୍ଟରଠୁ ଆହୁରି ପାୱାର ସେ ପିଅନଟା।
କ'ଣ ଆଜି ଯୋଉ ଏଇ ଗହଳି ହେଇଛି, କ'ଣ ପାଇଁ ଆଜି ଗହଳି ସ୍କୁଲ ସାମ୍ନାରେ କରିଛ?
ସାର୍, ପଇସା ପତ୍ର ପ୍ରେସିଡେଣ୍ଟକୁ କହିଲେ, ଆମେ ସମସ୍ତେ କଥା ହେଲୁ। କାହାର 200, କାହାର 300, କାହାର 400 କିଏ ପାଇନାହାନ୍ତି। ସେ ବାବଦରେ ସମସ୍ତେ ମେମ୍ବର ମିଶିକିନା ମିଡ଼ିଆ ବାଲାକୁ, ଗାଁର ଆମର କମିଟିକୁ, ସମସ୍ତଙ୍କୁ, ଭଦ୍ର ବ୍ୟକ୍ତିକୁ ଡାକିକିନା ଏଇ ବିଷୟରେ ଆମେ ଅବଗତ କରୁଛୁ।
ବାବୁ, କ'ଣ ଅଭିଯୋଗ ଆଣିଛ ବାବୁ?
ଆମର ସରିଗୁଡ଼ା ଆଜ୍ଞା। ନିରଜାନି ମୋର ନା।
ହଁ, ତୋର ଝିଅ ଏଠି ସ୍କୁଲରେ ପାଠ ପଢ଼ିଲାନି?
ମୋର ଝିଅ ଛାଡ଼ିଲି।
ଆଉ କାଁ ହେଲା ଆଜି ଗହଳି ହେଇଛ ଯେ?
ହେଲେ ପଇସା।
କାଇଁ ପଇସା?
ପଇସା ଦେବାଟା ମାନେ 200 ଲେଖା ନ ଦେଲେ ତ।
କାଇଁ ପଇସା?
ଷ୍ଟାଇପେଣ୍ଡ ପଇସା।